ପାଲା ଆମର ଆରମ୍ଭ ହେଇସାରିଲାଣି। ଆମର ସମସ୍ତେ ବି କୀର୍ତ୍ତନିଆ ଆସି ସାରିଲାଣି। ଚାଲନ୍ତୁ ଦେଖିବା କ'ଣ କେମିତି।
ପ୍ରଜାପୁରୁଷେ ଦେବୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ବିଷ୍ଣୁ ପୂଜା କର୍ମ ବିନିଯୋଗ।
ଛୁଆ ଆମର ବସି କୀର୍ତ୍ତନ ଦେଖୁଛନ୍ତି, ନାଚୁଛନ୍ତି, ଏବେ ଟିକେ ଥଣ୍ଡା ପିଉଛନ୍ତି। ସାଙ୍ଗେ ସାଙ୍ଗେ ଥଣ୍ଡା ହେଇକି ପାନ ଦିଆହବ ଚାହା ବେଳେ ନା, ଆଉ ଥଣ୍ଡା ହେଇଯିବ ନା ଗରମ ହେଇଯିବ। ଆମର ନଡ଼ିଆ ପ୍ରସ୍ତୁତି କୋରା ଚାଲିଛି। ନଡ଼ିଆ କୋରା ହେଇଥିଲା, ଦେଖନ୍ତୁ ତଳେ ପଡ଼ିକି ନଷ୍ଟ ହେଇଗଲା। ଦେଖନ୍ତୁ ପୁଣି ନଡ଼ିଆ କୋରା ଚାଲିଛି। ଇଏ ଆମର ନଡ଼ିଆ କୋରା ବିଭାଗରେ ଅଛି। ଦେଖନ୍ତୁ ଚାହା ଆମର ଏଠି ହେଇସାରିଛି, ସବୁ ଖାଲି ଦିଆହବ। ସର ପଡ଼ିଯାଇଛି ଚାହାରେ। ଚାହାଟା ଆଉ ଟିକେ ଗରମ ହେଇକି ନା ଜଷ୍ଟ ଥଣ୍ଡା ପିଇଲେ, ଥଣ୍ଡା ପିଇ ସାରିଲା ପରେ ଟିକେ କୀର୍ତ୍ତନ ଆରମ୍ଭ ହେଇଯାଉ। ଚାଲିଛି ଏମିତି ସବୁ। ନଡ଼ିଆ ତୁ କୋରା କନସେନ୍ଟ୍ରେଟ୍ କର ଖାଲି କାମରେ ନୁହଁ। ଦେଖିବା ଏମିତି ସବୁ କାମ ଚାଲିଛି। ପୁରା ବ୍ୟସ୍ତ ଭିତରେ ମୁଁ ବି ଆଉ ଭିଡ଼ିଓ ବନେଇ ପାରିଲିନି। ସବୁ କିଛି ମାନେ ଏକାଠି କରିକି ନନା ପାଖକୁ ଯୋଗାଡ଼ ଦେବା, ଏ କୀର୍ତ୍ତନ ଆସିବା, ଚାହା କରିବା, ମାନେ ବହୁତ କିଛି ଫଳମୂଳ କାଟିକି ଶିରେଣୀ ପାଇଁ କରିବା। ତ ଏଇସବୁରେ ଆଉ ଭିଡ଼ିଓ କରିପାରିନଥିଲି। ତ ଏବେ ଟିକେ ଟାଇମ୍ ମିଳିଲା, ସେଥିପାଇଁ କରିଦେଉଛି। ଟାଇମ୍ ମିଳିଲା କ'ଣ, ଚାହାଟା ସରିଲାଣି, ସେ ନଡ଼ିଆ କୋରେଇ ଦେଉଛି। ତାପରେ ରୋଷେଇ ଆମର ହେଇନି କିଛି, ରୋଷେଇ ହେବ।
ଆଉ ସେଇ ତ ଅରୁଆ ନା ଆଉ ଗୋଟେ ଝିଅ ପିନ୍ଧିଲା ବେଳକୁ ଟିକେ ଅବାଗିଆ ନା।
ବର୍ଥଡେ ବୟ ମୋ ପୁଅଟା ତ ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ
ସମୁଦାୟ ଯୋଉ ଚାରି ପାଞ୍ଚ ଜଣ ପିନ୍ଧିବେ ଗୋଟେ।
ସମସ୍ତେ ସମସ୍ତେ ଗୋଟାଏ ବ୍ରାଣ୍ଡ ହେଇଯିବ, ସବୁ ସାଙ୍ଗ ପିନ୍ଧ।
ଗୋଲାଟା ଆସୁ କୁହ।
କଣ ଆମ କତିକି ଆଇଛୁ ଭିଡ଼ିଓ କରିବା ପାଇଁ? କଣ କରିବୁ ଆମ କତିରେ ଭିଡ଼ିଓ?
କାହାକୁ କରିଦେବି ତମ ମାନଙ୍କୁ?
ନାଇଁ, ମୋବାଇଲ ଆମ ମାନଙ୍କୁ ଘରେ ଆମ କଣ ଏ ଯୋଉ ଗାଠ ଚନ୍ଦନ
ବାବା, ଇଏ ଟିପା ଚନ୍ଦନ ତମେ ଛୁଆ
ନାଇଁ ନାଇଁ, ହେରା ଶୁଖିଗଲାଣି।
ଘୋଷରିଆ ଅଣ୍ଡା ହେଇଯାଇଛି।
ଚାପ ମାରି ବୋଲିଲେ
ଏ ବାପ,
ଆଜ୍ଞା ଜୁଆରେ
ହାଇ
ନମସ୍କାର।
ବାହାରି ଆସିବ।
ଶଳା ମତେ କଣ
ହଉ, କିଛି ନାହିଁ, ତୋ ପାଇଁ ଟିକେ ଅଛି ଡ୍ରିଙ୍କସ୍ ମାରିଦେ।
ଦେ ଢୋକେ ମାରିଦେ, ଦେ ଦେ ଦେ।
ନାଇଁ ସେ
ଏ ଥଣ୍ଡା ନାକରୁ କାଲି ବହିବ, କାମ ବେଳେ ପିଉଛୁ ହବ।
ଏ ନାଇଁ, ଏଟା ଦେ ଦେ ସେ।
ନାଇଁ
ଭିଡ଼ିଓ କଲେ ନାଇଁ ନାଇଁ, କିଛି ହବନି।
ନାଇଁ, ଭିଡ଼ିଓ ହେଇନି। ନାଇଁ, ଭିଡ଼ିଓ ନାହିଁ, ଏତିକି।
ନାଇଁ, ସେ ବୁନ୍ଦାକୁ ବି ସେ ଭିଡ଼ିଓ କରିଦେ, ଦରକାର ନାହିଁ।
ନିଅ। ଆରେ ମୁଁ ଦେଲି ମାନେ ଏଟା ସଇଲାଣି, ଭିଡିଓରେ ପଇଲା, ତମେ ପିଇଲ, ତମେ ରଖିଦେଇଛ ଏଇନା, ଭିଡିଓ ଅଫ୍ ହେଲା ପରେ ତମେ ପିଇବ।
ମୁଁ ପିଇଲା ବେଳେ ଭିଡ଼ିଓ ହେଇଛି। ଆଉ ତୁ କଣ କରୁଛୁ?
ଆଉ କିଛି ନାହିଁ। ଦେଖ ସେମାନେ ଆଉ ରୁଟିଟା ତାତିଗଲା ନା ନାଇଁ?
ମୁଁ କଣ କରିବି? ତୁ ଧୋଇ ଦେଇ ପଳେଇଛୁ, କମେଇ ଗଲୁନି।
ଏମିତି କୋଉମାନଙ୍କର ହଜବେଣ୍ଡ ଏମିତି ସାହାଯ୍ୟ କରୁଛନ୍ତି ଟିକେ ମତେ କମେଣ୍ଟ କରିକି କହିବେ। ଇଏ ସବୁବେଳେ ସାହାଯ୍ୟ କରିଦିଅନ୍ତି ସବୁ କାମରେ। ବାସନ ମଜାରେ କରନ୍ତିନି, ଖାଲି ରୁଟି ଆଉ ତରକାରୀ କରିବା ଆଉ ଏମିତି।
ଏ ଚା ହଗୟା।
ହଁ, ହେଇଛି, ଖାଲି ଗରମ ହବ।
ହଁ, ଦିଅ।
ଦେଖୁନ,
ଆଉ ସ୍ୱାମୀ ଡ୍ୟୁଟି କରୁଛନ୍ତି, ସ୍ତ୍ରୀ ଆମର ଚଲେଇଛନ୍ତି,
ବ୍ଲଗିଂ କରୁଛନ୍ତି। ଚା ଷ୍ଟାର୍ଟ କରିବୁ?
ଷ୍ଟାର୍ଟ କଣ କରିବ?
ହଁ, ଗରମ ଟିକେ କରିବିନି ଏଇନା ସାଙ୍ଗେ ସାଙ୍ଗେ?
ହଁ, ଗରମ କରିବନି।
ସେ ଥଣ୍ଡା ପିଇଛନ୍ତି, ଟିକେ ପେଟଟା ଥଣ୍ଡା ହେଇଯାଉ, ଟିକେ ଗରମ କରିବେ। କେତେ ସ୍ପିଡି ବେଲିଛନ୍ତି, କେତେ ରୁଟି ସତରେ ଏତେ ରୁଟି ବେଲିଛନ୍ତି, ମୁଁ ସେକି ପାରୁନାହିଁ।
ହଁ, ସେ ଚାରିପଟା ଖାଇଲେ ହେଲା।
ହଁ, କାହା ପାଇଁ?
ଦେ ଜଳ।
ଦେଖନ୍ତୁ, ମୁଁ ଚାହା ଗରମ କରିଦେଉଛି ନା ଛାଣିବା ପାଇଁ। କଣ ଜଗୁଆ ନୁଣ୍ଡି ନେ
ଥାଉ, ଏଥିରେ ଡାଇରେକ୍ଟ ଢାଳନା, ହେଟା ଇଏ ହବ। ରହିଥା, ଗୋଟେ କୋଉଥିରେ ଗୋଟେ ଢାଳିଲେ ତା ସାଙ୍ଗରେ ଗୋଟେ ଗାଡ ଭିତିରିଆ ତାଟିଆ ଆଣେ। ଆମ ଯୋଉ ଗଡୁ ଢାଳଟା, ଗଡୁ ଢାଳ ଭଳିଆ ଯୋଉ ତାଟିଆଟା ତା ଭିତରେ ଥିବ। ହଁ, ହଉ, ସେଇଥିରେ ଡାଇରେକ୍ଟ ଢାଳିଲେ ଏଟା ପେପରଟା ତ ନଷ୍ଟ ହେଇଯିବ, ଡାଳି ଡୁଳି ହେଇଯିବ ଯଦି ବତୁରିଯିବ ଗଲା।
ମଖନିଟା କାହିଁ ଆସୁନି? କଣ ବେଲୁନ ଗୁରା ଫୁଙ୍କା ହବ? ଏତିକି ଆଗେ ଦେଇସାରେ।
ଏଇଠୁ ଏମିତି ଧରୁନ।
ଏ ମାନୁ।
ଯା, ଏଇଠି ଧରୁନ। ଏଠୁ କାହିଁ କ୍ୟାମେରା କତିରେ କାହିଁ ଧରୁଛ? ଏଇଠି ଧର।
ଏଇ ମଝିରେ ଧରୁଛି।
ଏଇଠୁ ଏମିତି ଧରୁନ, ଏମିତି ଦି ହାତ ଧର। ଏଇ କରୁ, ଏଇ କରୁ ଧର, କ୍ୟାମେରା ଆଡ଼େ ହାତ ନବ। ତୁ ଦେ ରୁଟି କର।
ଯାହାକୁ ଟିକେ ଦେଖେଇଛି।
ଦେଖେ, ଓମ୍ କ୍ଲିଂ କ୍ଲିଂ।
ଉଠୁମ, ଯୋଉ କାମଟା କହୁଛି
ତମ ହାତ ସାନ ମାମା।
ତତେ ତ ରୁଟି କରିବାକୁ କହିଲି, ତୁ କାହିଁ ଏଣେ ଆସିକି ହାତ ପୁରେଇଛୁ?
ସାରା ତମ ହାତଟା କଣ ଦେଖାଯାଉଛି?
ଚାଉଳ ଢାଳିଦେଲି।
ନା, ପୁରେଇ ଦେଲେ ଢାଳି।
ହେ you Singh Singh not.
ଏଇଥିରେ ଆଡ଼େ।
ଦେଖନ୍ତୁ, ମୁଁ ରୁଟି କରୁଛି। ପତିଦେବ ମୋର ରୁଟି ବେଲି ଦେଇକି ଗଲେ ଯେ ମୁଁ ତାକୁ ଏପର୍ଯ୍ୟନ୍ତ ସାରି ବି ପାରୁନି। ଏତେ ସ୍ପିଡ ବେଲିଲେ ନା।
ସିଏ କରିଦେଇ ଯିବେ ନା ତୋ କତିରେ ଗପ।
ନାଇଁ, ସେ ସବୁବେଳେ ଲଗାନ୍ତି ଏତେ ସ୍ପିଡ।
ମାନେ ବୁଝିପାରୁନୁ, ସିଏ କରିଦେଇ ତାଙ୍କର ଯିବେ ନା ସେ ତୋ କତିରେ ଗପ ଏଇ ଅଲଗା।
ହଁ, ହେ ମତେ କହୁଛନ୍ତି, ଆରେ ମୁଁ କଣ ସତରେ କହିଦେଇକି ହସ, ମତେ କହୁଛନ୍ତି ଆଉ ଆରେ ଜଇରା ସତରେ କଣ ମୁଁ ବାହା ନହେଲା ଭଳିଆ ଦେଖାଯାଉଛି? ସମସ୍ତେ କହୁଛନ୍ତି। ମୁଁ କହିଲି କିଏ କହିଲା? ନା ହେଇ ଜଗୁଆକୁ ଦେଖିଲୁ, ସିପୁଘର କହୁଛନ୍ତି ଯେ ଜଗୁଆ କହିଲା ତାଙ୍କ ଦିଟା ପୁଅ ବୋଲି, ତାଙ୍କର ହସିଲେ। ଜାଣିଲୁ? କହିଲି ନା ମ, ସେ କଣ ଛୁଆ ବେଳୁ ବାହା ହେଇଛନ୍ତି ଯେ ତାଙ୍କ ଦିଟା ପୁଅ। କହୁଛନ୍ତି ଦେଖିଲେ ମତେ ଲୋକ କହୁଛନ୍ତି ଆଉ ମୁଁ ବାହା ହେଇନି।
ଏଟାରେ କଣ ଅଳ୍ପ ଟିକେ ପଡିଛି।
ସେଟା ପୁରେଇଆ, ସେଟା ତୋ ମାମା ଢାଳିଦେଲା ଆଉ।
ସେତିକି ତୁ ପିଇବୁ।
ଇଏ ଟିକେ ଥିଲା, ଟିକେ ପିଇଦେଲି।
ମାନେ ହଁ, କଣ କଣ? ଦେଖନ୍ତୁ, ଡାଲମା ଆମର ଫୁଟି ଯାଉଛି, ପୁରା ଫୁଲ ହେଇଯାଇଛି, ଯେହେତୁ ସମସ୍ତଙ୍କ ପାଇଁ ହେଉଛି। ଏଠି ଆମର ସେଉଦାନା ପାଇଁ ସବୁ କଟାକୁଟି ଚାଲିଛି, ବସିକି କାଟାକୁଟି। ଇଏ ତାର କାଟା କୋରା। ଇଏ ମୋ ଧନ ଖାଲି ଦଦଇ, ଖାଲି ଦଦଇ ଖାଉଛି। ଆଉ ନା ଏ ନା ବା, ଦେଖିବା ତମ ମୁହଁ। ଏଇ ରେ, କିଏ କଦଳୀ ଖାଉଛି? ଦେଖ ମୋ ପୁଅ ଷ୍ଟାଇଲ କି ତାର ସାର୍ଟ ପ୍ୟାଣ୍ଟ।
ଏ ବା ଉଡ଼ା ନା। ଏଇ ଯାହା ଭୋଗ ଫୋଗ କରିଦେ ଜଲ୍ଦି, ସେ ସଇଲାଣି।
ଡିଜେ ଲେୟା।
ଇଏ ଖାଲି ସେ ମୋବାଇଲଟା
ଯା ଯା ଯା।
ତ ଫରେନରୁ ମଗା ହେଇଛି ବେଲୁନ ତିଆରି କରିବା ପାଇଁ ଏବେ।
କଣ?
ଫରେନ ଲୋକ ମଗା ହେଇଛି ବେଲୁନ ତିଆରି କରିବା ପାଇଁ।
ଫରେନ୍ ଲୋକ ମଗା ହେଇଛି।
ନା ରେ,
ହଁ, ଅଭିଆରୀ ପୁଅ ବେଲୁନ
ତୁ କେକ୍ କାଟିବୁ, ଆମେ ପମ୍ପ ମାରିବୁ।
ଆଁ,
ବେଲୁନ ଫୁଲଉଛନ୍ତି, ଆଉ କିଛି ପାଉନାହାନ୍ତି।
ହଁ, ତାଙ୍କୁ ଭଲ ଲାଗୁଛି। ଯା ଯା, ଚାଉଳ ପକେଇବୁ ଉପରେ।
ପରାୟଣ ହୟ ସୁରଖ
ଡଡ ତାଙ୍କର ନାହିଁ, ସେ ଡଡ ନାଁରେ ଛାଡ଼।
ବ୍ରାହ୍ମଣ
ଡଡ କଣ ବା?
ଡୁଡୁ।
ହଁ, ସିଏ ହବ, ଅଲଗା ହବ।
କଣ ହବ କଣ ନାହିଁ କହିବେ ଝିଅ ତମକୁ କହୁଛି। ମୋ ନାତି ନାଁରେ ତା ନାଁରେ ଗୋଟେ ଛାଡ଼ିଦେ ଗୋଟେ ଭଜନ। ମୋ ନାତି ନାଁରେ ଝିଅ ତମେ ଦି ଜଣ ଛାଡ଼ିଦିଅ ଗୋଟେ। ତମେ ତ ଦି ଜଣ ଗାଇଲା ବାଲାଙ୍କୁ ଯାହା ଦେଖିବ।
ବଳବୀତ ସମନ୍ୱିତ ସଶସ୍ତ୍ର।
ତମ ଦି ଜଣ କହିଲି ମୋ ନାତି ନାଁରେ ଗୋଟେ ଭଜନ ଛାଡ଼ିଦିଅ।
ହଁ।
ଦିଅ ଲଗା ଜଲ୍ଦି। ରହିଥା, ୟୁଟ୍ୟୁବରେ ଠିଆ ମାତିଲେଣି।
ହ୍ୟାଲୋ ଗାଇସ୍, ମୋ ଦିଅର ଆଣିଛନ୍ତି ଛେନାପୋଡ଼।
ହଁ ତ କାଇଁ ତ କଣ ଛେନାପୋଡ଼, କାଇଁ ତମ ଛେନାପୋଡ଼ଟା?
ତାକୁ ଧର, ସେ ହାତ ମାରିଦବ, ବୋଳିଦବ ସେ ସିଧା।
ଆଉ ଛୁରୀଟା କାଇଁ?
ଆଉ ମୋବାଇଲ ଆଜି ବନ୍ଦ ହବନି।
ନଉନୁ ଆଉ।
ଏଇଟା ଟିକେ ଲଗେଇଲେ ଦିଟା ଛାଡ଼ିଗଲା।
ଆଁ?
ଆଉ ଟିକେ ଲଗେଇ ଦିଅ।
ଦିଆସିଲଟେ ଦୀପାଲି, ଦିଆସିଲଟା ଆଣବ।
ଅଠାଟା କିଏ ନେଇଗଲା?
ଏଇଟା ଏଇଥିରୁ ଓଲା ଟିକେ ଲଗେଇଦେ।
ଏଟାରେ ହବନି।
ଦିଅ, ସେ ଯେତିକି ଅଛି ଖାଇବା ସେତିକି ଚଳିବ।
ମୋ ବେକ ପୁରା ଫାଟିଗଲା।
ଦେଖ ସାଙ୍ଗମାନେ, ମୋର ପୁରା ପ୍ରିପାରେସନ୍ ହେଇଯାଇଛି, ଖାଲି କେକ୍ କଟା ବାକି ଅଛି। ଦେଖନ୍ତୁ ଫୁଲ୍ ଲୁକ୍ ଦେଖ। ଭାଇ, ଠିଆ ହେଲୁ।
କାଟିବ କିଏ?
ଏଇଆଡ଼େ ନା ପୁଅ। ଆସୁନ, ତମେ କଣ କରୁଛ? ହାଇ। ତୁ ଖାଲି ପୋଜ ପରେ ପୋଜ ଦେ, ମୁଁ ହେଇଥିଲେ ତ କେତେ କଣ କରନ୍ତି। ଏ ତୁ ଷ୍ଟାଇଲରେ ଠିଆ ହଉନୁ।
ହଁ, ପକେଟ ହାତ ମାରିଦେ।
ହଁ, ତାକୁ ଆଜି ଶିଖେଇ ଦେଇଛି ନା। ହେଟା ଫୋପାଡ଼ି ଦେ ଅଠାଟା।
ଗୋଟେ ପୋଜ ତମେ ଶିଖଉଛ।
ବାଁକର ହାତ ପୁରା ଡାହାଣ କର ଛାଡ଼ି ବେଲୁନ ନଥିବ ସବୁ।
ଏଇ ଆସ, ଆସୁନ। ଏ ମା, ତମେ କିଏ ଫଟେଇଲ? ଏଇଆଡ଼େ ଧାନ। ମୋ ପୁଅ ଏତେ ଲୋକ ଦେଖିକି ପୁରା ମାନେ ଏକ୍ସାଇଟେଡ ହେଇଯାଉଛି ଅଧିକ ନା। କାଇଁ ଆସ, ତୁମ କାଇଁ ଆସୁନ? କାଟେ କାଟେ।
କାଟେ।
ରହିତା, ରହିତା, ଏଟା ଜଳୁ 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 ଜଳୁ।
ଆଉ ଜଳିବନି ନା, ସରିଲା। ଏରା କେତେ କି ଟିକେ ନାଗୁ।
ନାଇଁ ନାଇଁ, ରହିଯାଉ, ଉଠିବ।
ରହିତା ରେ ଭାଇଆ, ଭାଇଆ ରହିତା।
ହବନି।
ହବ ନା ହବନି?
ଏରା ଗୋଟେ ଗୋଟେ ହବନି, ଟିକେ ଟିକେ ହବ।
ହଁ।
ଏଟା ଆଉ ତଳକୁ ଅଛି କିନ୍ତୁ ଖୁସି।
ଆଉ କହୁନ ହାପି ବର୍ଥଡେ। କାଟୁନ କାଇଁ? ହଁ, କାଟେ କାଟେ, କହୁନ। Happy birthday to you.
ଟା।
ଇଏ ତ ଫଟିବାକୁ ଏଇଟା।
ତୁ କାଟୁନୁ।
ସେ ତ
ଠିକ ଅଛି।
ଏଇଟା।
ହେଇଗଲା, ଆରମ୍ଭରୁ ସେଟା ଫୁଟେଇବାର ଚାଲିଛି, ଆଉ ହେଲାନି।
ଧନ ଦେଇଛୁ ହେଲା। ଆଉ ହଉ, ଖୋଇଦେ, ନେଇଯା, ବାପାକୁ ଖଣ୍ଡେ ଦେ। I ଛିଆ କାଟିଦେଲା। ଛିଆ ଆ ରହିଯା, ଆଉ ତୁ ଲାଗେ ନା, ଯା ହାତ ଦେଇ ପଡ।
ଏଇ କେରା କଣ ଗୋଟେ ଗୋଡ ଆସିକି ପୋଛିବା ପାଇଁ ପଡିବୁ ନହେଲେ।
ନିଅ ଘରଟା।
ସେତିକି ଥାଉ, ଫଟୋ ଫଟୋ ଆଉ କଣ ଅଛି କି? ମଝିରେ ତ ନାହିଁ, ଆଉ କଣ ଫଟୋ ଉଠେଇବୁ? ଆଉ ହବନି କିଛି, ଦେଖୁନୁ।
ସମସ୍ତେ କେହି ଛୁଇଁନାହାନ୍ତି, ଡୁଡୁ ଆଗେ ଆଗେ କାଟିକି ଖାଇଦେଲା ସେ।
ଆରେ ଦେଇଦେ।
ହଁ ନା ତ
ଆସ ଆଡ଼େ।
ଆମର ଛେନାପୋଡ଼ ଆଉ ଭଲ,
ମୋ ପୁଅ ଭଳିଆ ମାମୁନି ଭଳିଆ ଚାଟି ଦେବି।
ଛେନାପୋଡ଼ ଆଉ ସବୁଠୁ ଭଲ।
ଲାଗିଯାଇଛି ଅଠାରେ,
ଛେନାପୋଡ଼ ଆଉ ସବୁଠୁ ଭଲ।
ଗୋଡ଼ ଖସିବ କାଇ।
ଏଇଟା ଭାଇ ପ୍ରୁଫ।
ହଁ
ପୋଡା ରୁଟି ବାଇଗଣ ତରକାରୀ ଆଉ କଣ?
ହଁ, ଆଉ ପୋଡ଼ା ରୁଟି ବାଇଗଣ ତରକାରୀ
ବାଇଗଣ ଚୋପା, ବାଇଗଣ।
କି ତମେ ମିଠା ଖାଉନ? ବାଇଗଣ ମଞ୍ଜି ମିଠା, ବାଇଗଣ କିଲୋ 60 ଟଙ୍କା। ଆଉ ତାଙ୍କୁ କହିଥିଲି ତାଙ୍କ ଘରେ ଖାଇକି ଆସିବ, ଆମର କିଛି ଖାଇବା ବ୍ୟବସ୍ଥା ହେଇନି, ବାଧ୍ୟ ହେଇକି ଆମ ଖାଇବାରୁ ପୁଣି ଦେଲୁ। ଇଏ ପୁଣି କହୁଛନ୍ତି ଯା
ମୁଁ ସେଇଥିପାଇଁ ଫଟୋ ଉଠେଇଦେଲି।
ମିଠାଟା ଆଉ ଲୁଚେଇ ଦଉଛ।
କରିବୁ।
ବହି ପୁରା ଖତମ। ହେ ବାପା, ପେଚା ଆଖିଟା ଆଉ ଜମା ମାଡୁନେଇ ଆଜି। କ'ଣ କ'ଣ ହାମ ହାମ କରିବୁ? ମାମ ହାମ କରିବୁ? କ'ଣ କହୁଛୁ? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପାଇଁ ତା ବାବା ତରଫରୁ କ'ଣ ଗିଫ୍ଟ ଅଛି।
କଣ
ଧନ ଧନ, ହେଇ ଆଖି ଖୋଲ,
ଏଇଟା
ନିଅ। କେତେ ଖୁସି ଅଛ? ଆଁ, କେତେ ଖୁସି? ବହୁତ ଖୁସି। ହଁ, ଦେଖିଥିଲୁ।
ଏଟା ଦେଖିଥିଲି।
ଆଉ ଏଇଟା ତା ଦାଦା ତରଫରୁ ଆସିଛି। ଏଇଟା ତା ଦାଦା ତାକୁ ବ୍ୟାଗଟା ଦେଇଛି। ଦେଖନ୍ତୁ ବ୍ୟାଗଟା କେତେ ସୁନ୍ଦର ହେଇଛି।
ମୋ ପୁଅ ପାଇଁ କଣ? ତୁ କଣ ଖାଇଲୁ? ତାକୁ ଗୋଟେ ଦେଲ, ତାକୁ ଗୋଟେ ଦେ।
ମୋତେ ତ ବହୁତ ବଢ଼ିଆ ଲାଗୁଛି ବ୍ୟାଗଟା, ସ୍ପାଇଡର ମ୍ୟାନ୍ ବ୍ୟାଗ। ଦେଖନ୍ତୁ ବ୍ୟାଗର ଇଏ ଅଛି।
ଏଇନା ଖୋଲିକି ଖାଇଦେଲୁ ଆମେ।
ଆଉ ତାର କ'ଣ ହେଇଛି, ଆଉ କ'ଣ ହେଇଛି ତା ଚକୋଲେଟ୍ ଗୁରା
ଆଜି ମୁଁ ଖୋଲିଦେବି, ବାହାର କରି ଖାଇଦବୁ। ଖୋଲିଦବ, ବାହାର କରି ଖାଇଦବ।
ଦେଖନ୍ତୁ। ୟାଙ୍କ ସାଙ୍ଗ, ୟାଙ୍କ ସଙ୍ଗାତ ଆଣିଥିଲେ ଏଇଟା ପୁଅ ପାଇଁ।
ଏଟା ବାବାଙ୍କର
ନେଲ ବା ନେ, ପୁଅ ଖଣ୍ଡେ ଖଣ୍ଡେ ଦେ, ତୁ
ସଙ୍ଗାତ ବୋଲି ୟାଙ୍କ ସଙ୍ଗାତ ଆଣିଥିଲେ। ଏଇଟା ଜଗୁଆ ଦେଇଥିଲେ ନୁହଁ? ହଁ, ଏଇଟା ସନ୍ତ ହରିକା
ସିଏ ଭାଙ୍ଗିଦେଲା।
ହେ ତାକୁ କାହିଁ ହାତରେ ଦଉ, ତା ହାତରେ ଦଉ ତୁ।
ଆସିଥିଲେ ଆଉ ତାଙ୍କ ସାଙ୍ଗମାନେ ଆଣିଥିଲେ। ଆଉ
ହେଲା ଭାଇ।
ଏଇ ପୁଣି ପକେଇଲେ ରେ, ଏଇ ସବୁରା ପୁଣି ପକେଇଲେ।
ତା ବାର୍ଥଡେର ତା ବାବା ତରଫରୁ ଏଇଟା ଚକୋପେଟି ହେଲା।
ଏଇ ଏଇ ପୁଣି ପକେଇଲେ ସବୁ।
କିନ୍ତୁ ମୁଁ କ'ଣ ଏଟା ନାହିଁ ପା, ରଖିଥା ରଖିଥା।
ଆରେ ଭାଇଆ ନାହିଁ ତ। ସେ ତା ଦାଦା କହୁଛି ରଖିଦେ ରଖିଦେ ରଖିଦେ, ତାର ମାରୁଛି।
ସେ କେତେ ମୋ ପୁଅର ଏତିକି ସାରା ଗିଫ୍ଟ ହେଇଛି, ଆଉ କିଛି ହେଇନି।
ଏଥର ହେଇଛି କହୁଛୁ, କଣ କିଛି ହେଇନି କହୁଛୁ?
ଏତିକି ସାରା ହେଇଛି, ଆଉ ବେଶୀ କିଛି ହେଇନି।
ଆଉ ନଡିଆ ଉପରେ ଥୋଇ ଦେଇଛୁ, ଆଉ ଟିକେ ଅଧିକ।
ଆଉ ନଡ଼ିଆ ଏଇ 5ଟା ନଡ଼ିଆ ବଳିଛି।
ନଡିଆ ଭୋଗରାଗ ସେରା ସବୁ ଥୋଇଦବୁ।
ଆଉ ଏଠି ଇଏ ସେଉ କମଳା ଏତିକି ବଳିଛି। ମୁଁ ଭାବୁଛି ବଳିଛି ଯଦି ସଂକ୍ରାନ୍ତିକି ରଖିଦେବି।
ଗୋଳିଆ ପାଣି କରୁଛୁ,
ଆଉ ଏଠି କେକ୍ ଅଛି, ଏଠି ଦାନା ଅଛି, ଆଉ ଗ୍ଲାସ୍ ଏତିକି ବଳିଛି।
ଏଇ ତାକୁ କଣ ଗୋଟେ ଦେ।
ଆଉ ମୋ ପୁଅ ସ୍ପ୍ରେଟ୍ ରଖିଥିଲା, ହେଲେ ନାହିଁ।
ସେଇଟା ଗୋଟେ ଖାଇଦବ।
ସିଏ କଣ ମାଗୁଛି ଏ ଦେ।
ହେଇ
ପେଚା
ସେ ତାର ଖେଳୁଛି ତା ଭାଇ ଗିଫ୍ଟରେ। ଆଉ ଏତିକି ହେଇଛି। ଆଉ
ବାଇଆ
ମୁଁ ଏଇଟା ଦେଖିକି ମୋର ବହୁତ ଖୁସି।
ମାମା ତରଫରୁ, ମାମା ତରଫରୁ ଏଇ ହଳଦିଆ ଟା, ମୋ ତରଫରୁ ଏଇ ବ୍ଲାକ୍ ଟା ଧର।
ଏଇଟା ତା ତୋର ନେ।
ନାଇଁ ରେ ଭାଇଆ, ତା ପଚାରିଲୁ ତ ଦାଦା ଏ ବ୍ୟାଗଟା ଆଣିଛନ୍ତି ତାଙ୍କ ପଇସାରେ, ପଚାରିଲୁ ଟିକେ ତ ଦାଦାକୁ ପଚାରିବୁ।
ତୁ ତ କାଇଁ ମୋ ପୁଅକୁ କିଛି ଦେଇନୁ? 100 ଟଙ୍କା ତା ମାନେ ବ୍ୟାଗଟା
100 ଟଙ୍କା ମୁଁ ଦେଇଛି, ମୁଁ କେତିକି ଦେଇଛି ମୁଁ ଜାଣିଛି ନା। ଆଉ ସେ ଦେଇକି ନା, ମୁଁ ସେମିତି ଜାଣିନି, ମୁଁ ଜାଣିନି।
କେତେ ଟଙ୍କା ବ୍ୟାଗଟା? 150 ଟଙ୍କା। ମୋ ପୁଅକୁ କମରେ ଠକିଦେଲୁ ନୁହଁ? ମୋ ପୁଅକୁ କମରେ ଠକିଦେଲ ନୁହଁ?
ପଇସା ନାହିଁ କଣ କରିବା।
ଦେଖିଲ, ତାର ସବୁବେଳେ ପଇସା ନାହିଁ, ପଇସା ନାହିଁ କହିକି ଆମକୁ ସବୁଥିରେ ମାରିଦଉଛି।
ମାରିଦଉଛି। ଆରେ ଯୋଉ ସିଏ କହିଲେ ଡ୍ରେସ୍ ଆଣିବାକୁ, ମୁଁ କହିଲି ଡ୍ରେସ୍ ସମସ୍ତେ ଆଣନ୍ତି, ଡ୍ରେସ୍
କାହିଁ ସମସ୍ତେ କେଇ ହଳ ଡ୍ରେସ୍ ହେଇଛି।
ଆଣନ୍ତି ନା ନାଇଁ? ଆଉ ଯଦି ନ ଆସିବେ କେହି ତାହେଲେ ଇଏ ତାହେଲେ ତ ଆମେ ସକାଳୁ କଥା ହେଲୁନୁ।
ଆଉ ଇଏ ତାର ନିଦ ହଉନି।
ମୁଁ କହିଲି ନାଇଁ, ତମେ ଆଣିବନି ଡ୍ରେସ୍।
ଆଉ ଆଦି ଜନ୍ମଦିନକୁ ତାକୁ ଗୋଟେ ହଗିସଟେ ଦେଇଦେବୁ, ହଗିସ ପିନ୍ଧୁଛି, ତାକୁ ଗୋଟେ ହଗିସଟେ ଦେଇଦେବୁ,
ହଗିସ୍
ଆଉ ଦିଅ,
ଆଉ ଗୋଟେ
ଗୋଟେ ପ୍ୟାକେଟଟା ଦେଇଦେବି,
ଆଉ ଦିଅ,
5 ଟଙ୍କିଆ ପ୍ୟାକେଟଟେ ଦେଇଦେବୁ। ହଁ, ସେଇଆ କରିବୁ।
5 ଟଙ୍କା ପ୍ୟାକେଟଟା ଦେଇଦେବି।
ଆଉ ମୋ ଜନ୍ମଦିନକୁ ମୁଁ ଲୁଗା ପିନ୍ଧୁଛି, ମୋତେ ଲୁଗା ଦେଇଦେବୁ।
ଆଉ ଦିଅ।
ଆଉ ଆମ ଆନିଭର୍ସରୀ କି ଫାରି କ'ଣ ଦେବୁ ତୁ? ଦବୁ ଯଦି ଘରେ କେକ୍ କାଟିବୁ, ନହେଲେ ପଦାରେ ଯୋଉଟା ରଖିଛି ସେଇଟାକୁ ନେଇକି କାଟିଦେବି 12 ତାରିଖରେ।
ଆଣିବି
ହେଇ ହେଇ
ଏଟାକୁ ଏତେ ଦିନ ରହିବ,
ହେଇ, ଆମ ଆନିଭର୍ସରୀରେ ଆମେ ନିହାତି ଗୋଟେ କେକ୍ଟେ କାଟିବା, ଜରୁର କାଟିବା।
ସେଟା ରହିବ।
କିଏ କେତେ କଣ?